ବର୍ଷା ଋତୁରେ ଜ୍ୱର ଆଉ ଥଣ୍ଡା ଭୟ। ରାଜ୍ୟରେ ଏବେ ଅଣାୟତ୍ତ କଲାଣି H1N ଓ H3N2 ଭୂତାଣୁ। ଘରେ ଘରେ ସଂକ୍ରମଣର ପ୍ରଭାବ ଦେଖିବାକୁ ମିଳିଛି। ଜ୍ୱର ସାଙ୍ଗକୁ କମ୍ପରେ ଥରୁଛନ୍ତି ଲୋକେ। ହସ୍ପିଟାଲରେ ସଂକ୍ରମିତଙ୍କର ଭିଡ଼ ଜମୁଛି। ସଂକ୍ରମିତଙ୍କର ଜ୍ୱର ଭଲ ହେବାକୁ 5ରୁ 7 ଦିନ ସମୟ ଲାଗୁଛି। ଏଥିରେ ରୋଗୀଙ୍କ ଶରୀରରେ ଘୋଳାବିନ୍ଧା ହେବା ସହିତ ଦୁର୍ବଳ ଲାଗୁଛି, ଆଉ ଲମ୍ବା ସମୟ ଧରି ଖାସ ଲାଗି ରହୁଛି। ତେଣୁ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଦୂରତା ବଜାୟ ରଖିବା ଲାଗି ଡାକ୍ତର ପରାମର୍ଶ ଦେଇଛନ୍ତି। ମିଳିଥିବା ଏକ ସୂଚନା ଅନୁସାରେ ବର୍ତ୍ତମାନ H1N1 ଓ H3N2 ଭୂତାଣୁ ପ୍ରାଦୁର୍ଭାବ ବଢ଼ିଛି। ଏହାର ପ୍ରଭାବରେ ଲୋକେ ସଂକ୍ରମିତ ହେଉଛନ୍ତି। ସାଧାରଣତଃ ବର୍ଷା ଋତୁରେ ଅଧିକ ମାତ୍ରାରେ ଦେଖାଦେଇଥାଏ ଏହି ରୋଗ। ତେଣୁ ଜନସାଧାରଣ ସତର୍କ ରହିବା ସହିତ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଚିକିତ୍ସା କରନ୍ତୁ। କ୍ୟାପିଟାଲ ହସ୍ପିଟାଲ ବିଶେଷଜ୍ଞଙ୍କ କହିବା ଅନୁସାରେ H1N1 ଓ H3N2 swine ଫ୍ଲୁର ସବ୍ ଭ୍ୟାରିଆଣ୍ଟ ଇନଫ୍ଲୁଏଞ୍ଜା ଏ ସଂକ୍ରମଣ ପାଇଁ ଜ୍ୱର ବ୍ୟାପୁଛି। ଇନଫ୍ଲୁଏଞ୍ଜା ଏ ହେଉଛି ଏକ ଋତୁକାଳୀନ ଭାଇରାଲ ଜ୍ୱର। ଏହା ବର୍ଷା ଓ ଶୀତ ଋତୁରେ ବ୍ୟାପିଥାଏ। ମୁଖ୍ୟତଃ ଶିଶୁ, ବୃଦ୍ଧ, ଗର୍ଭବତୀ ଓ ବହୁବିଧ ରୋଗରେ ପୀଡ଼ିତ ଇନଫ୍ଲୁଏଞ୍ଜା ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି। ଏହି ସଂକ୍ରମଣରେ ମାଂସପେଶୀ ଯନ୍ତ୍ରଣା, ଥଣ୍ଡା, ନାକରୁ ପାଣି ବୋହିବା, ଗଳା ଯନ୍ତ୍ରଣା ହୋଇଥାଏ। ନିମୋନିଆ ଭଳି ଲକ୍ଷଣ ବି ଦେଖାଯାଏ। ଧଇଁସଇଁ ହେବା ସହିତ ହାଲିଆ ବି ଲାଗିଥାଏ। ଏଥିପାଇଁ ଭିଡ଼ଠୁ ଦୂରେଇ ରହିବା ନିତାନ୍ତ ଆବଶ୍ୟକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।